ଭଦ୍ରକରେ ବୈତରଣୀର ତାଣ୍ଡବ, ଆଖୁଆପଦାଠାରେ ଡେଇଁଲା ବିପଦ ସଙ୍କେତ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାରେ ବୈତରଣୀ ନଦୀର ଜଳସ୍ତର ପୁଣି ଫୁଲିବାରେ ଲାଗିଛି। ନଦୀର ବନ୍ୟା ଜଳ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଥିବାରୁ ତଳିଆ ଅଞ୍ଚଳର ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ଆଖୁଆପଦା ନିକଟରେ ବୈତରଣୀର ବିପଦ ସଙ୍କେତ 18.33 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର 18.35 ମିଟର ଉପରେ ପ୍ରବାହିତ ହେଉଛି। କଣ୍ଟିସ୍କେପ୍ ଦେଇ ବନ୍ୟା ପାଣି ପୁଣି ଥରେ ଜନବସତି ମଧ୍ୟକୁ ପ୍ରବେଶ କରିବା ଆରମ୍ଭ କରିଛି। ଏହି ବନ୍ୟା ଜଳ ଯୋଗୁଁ ଭଣ୍ଡାରିପୋଖରୀ ବ୍ଲକର ଷୋଳମପୁର, ମାଲଦା, ନପଙ୍ଗ, ରହଣିଆ, କୁରିଗାଁ ଆଦି ପଞ୍ଚାୟତର ଅନେକ ଗାଁ ଜଳମଗ୍ନ ହୋଇଛି। ପୂର୍ବ ବନ୍ୟାର ପାଣି ଛାଡ଼ି ନଥିବା ବେଳେ ପୁଣି ଥରେ ନୂଆ ବନ୍ୟା ପାଣି ପଶିବାରୁ ବିପନ୍ନଙ୍କ ଦୁଃଖ ବଢ଼ିଯାଇଛି। ସେହିପରି ଧାମନଗର, ତିହିଡ଼ି ଓ ଚାନ୍ଦବାଲି ବ୍ଲକର ବହୁ ଅଞ୍ଚଳ ଏବେ ଜଳାର୍ଣ୍ଣବ ହୋଇ ରହିଛି। ବୈତରଣୀ ବନ୍ୟା ଯୋଗୁଁ ଧାମନଗର ବ୍ଲକର 12ଟି, ତିହିଡ଼ି ବ୍ଲକର 2ଟି ଏବଂ ଚାନ୍ଦବାଲି ବ୍ଲକର 4ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ପାଣି ଘେରରେ ରହିଛି। ଅନ୍ୟପଟେ ସାଳନ୍ଦୀ ନଦୀର ଜଳସ୍ତର ମଧ୍ୟ ଲଗାତାର ବୃଦ୍ଧି ପାଉଛି। ରାଜଘାଟଠାରେ ସାଳନ୍ଦୀର ବିପଦ ସଙ୍କେତ 17 ଫୁଟ ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର 16.50 ଫୁଟରେ ପ୍ରବାହିତ ହେଉଛି। ତେବେ ଧାମନଗର, ତିହିଡ଼ି, ଚାନ୍ଦବାଲି ବ୍ଲକ ବର୍ତ୍ତମାନ ଜଳାର୍ଣ୍ଣବ ରହିଛି। ବୈତରଣୀ ବନ୍ୟାରେ 18ଟି ପଞ୍ଚାୟତ ପାଣି ଘେରରେ ରହିଛି। ବୈତରଣୀ ନଦୀରେ ବନ୍ୟା ଜଳ ବଢ଼ିବା କାରଣରୁ ଅନେକ ସମସ୍ୟା ଭୋଗିଛନ୍ତି ଲୋକେ। ସାଳନ୍ଦୀ ନଦୀରେ ଲଗାତାର ଜଳସ୍ତର ବଢ଼ୁଛି। ରାଜଘାଟଠାରେ ସାଳନ୍ଦୀ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ତଳି ଅଞ୍ଚଳରେ ବନ୍ୟା ପରିସ୍ଥିତି ଧୀରେ ଧୀରେ ଜଟିଳ ହେବାରେ ଲାଗିଛି, ଯାହାଦ୍ୱାରା ଧାମନଗର, ତିହିଡ଼ି, ଚାନ୍ଦବାଲି ବ୍ଲକ ବେଶୀ ପ୍ରଭାବିତ ହୋଇଛି। ତେବେ 18ଟି ପଞ୍ଚାୟତରେ ଜଳମଗ୍ନ ହୋଇଥିବା ଇଏ ଖବର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଭଦ୍ରକର ବୈତରଣୀ ଫୁଲୁଛି, ଯାହାଫଳରେ ଲୋକଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିଯାଉଛି। କାରଣ 15 ଦିନ ତଳେ ଆମେ ଦେଖିବା ଯେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଭଦ୍ରକର ଅନେକ ଅଞ୍ଚଳରେ ବର୍ଷା ଜଳ ପଶିଥିଲା, ଜଳ ନିଷ୍କାସନ ହୋଇପାରିନଥିଲା। ଫଳରେ ଏକ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହେବା କାରଣରୁ ଲୋକେ ନାହିଁ ନଥିବା ହଇରାଣ ହୋଇଥିଲେ। କିନ୍ତୁ ଦିନ କେଇଟା ନ ଯାଉଣୁ ପୁଣି ଥରେ ଆଉ ଏକ ବନ୍ୟା ଲୋକଙ୍କର ନିଦ ହଜାଇ ଦେଇଛି। ଦୀପ୍ତିରଞ୍ଜନ ସାହୁ ଯୋଡ଼ି ହୋଇଛନ୍ତି ଆମ ସହିତ। ଦୀପ୍ତିରଞ୍ଜନ, ଭଦ୍ରକର ବୈତରଣୀରେ ପୁଣି ଥରେ ବନ୍ୟା ଆସିବା କାରଣରୁ ଲୋକଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି। ଏବେ ସ୍ଥିତି କ'ଣ ରହୁଛି? ଜଳସ୍ତର ବଢ଼ୁଛି ନା ସେହିଭଳି ସ୍ଥିର?
ନିଶ୍ଚିତ ଭାବରେ ଲିପି, ଦେଖନ୍ତୁ, କହିପାରିବା ବୈତରଣୀ ନଦୀରେ ପୁଣି ଥରେ ବନ୍ୟା ଆଶଙ୍କା ଦେଖାଦେଇଛି ଏବଂ ଯେହେତୁ ଆଖୁଆପଦା ନିକଟରେ ଯୋଉ ବିପଦ ସଂକେତ ରହିଛି, ବୈତରଣୀ 18.33 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା ତାହା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। 18.35 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଏହା ଜଣାପଡୁଛି ଉପର ମୁଣ୍ଡରେ ବର୍ଷା ସହିତ ଲାଗି ରହିଛି, ଯାହା ଫଳରେ କି ବୈତରଣୀ ନଦୀରେ ପୁଣି ଥରେ ବନ୍ୟା ଜଳ ଆସିଛି ଏବଂ ବିପଦ ସଂକେତ ଉପରେ ରହିଛି। ଏହି ବନ୍ୟା ଜଳ ବିପଦ ସଂକେତ ଉପରେ ହବା ଦ୍ୱାରା ଭଣ୍ଡାରିପୋଖରୀ ବ୍ଲକ ବିଶେଷ କରିକି ଆପଣ କଣ୍ଟିଘାଇ ଏସ୍କେପ ଦେଇକି ଜନବସତି କି ଆଡକୁ ମୁହଁ ଆଡକୁ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ବିଶେଷ କରିକି ଭଣ୍ଡାରିପୋଖରୀ ବ୍ଲକରେ ଯୋଉ 5ଟି ପଞ୍ଚାୟତ ରହିଛି ବିଶେଷ ଭାବରେ ପ୍ରମୁଖ ପ୍ରଭାବିତ ହବ ଏବଂ ଯୋଉ ପଞ୍ଚାୟତ ଗୁଡାକ ରହିଛି ଷୋଳମପୁର, ରହଣିଆ, ନପଙ୍ଗ, ମାଳଦା, କୁରିଗାଁ, ଏସବୁ ପଞ୍ଚାୟତର ଅନେକ ଗାଁ ଏବେ ଜଳମଗ୍ନ ହବ ନେଇକି କୁହାଯାଉଛି। ଏବଂ ପୂର୍ବ ବନ୍ୟାରେ ଆପଣ ଜାଣିଛନ୍ତି, ଯେହେତୁ ପୂର୍ବ ବନ୍ୟାରେ ତଳିଆ ଅଞ୍ଚଳର ଯଦି ଦେଖିବେ ଧାମନଗର ବ୍ଲକରେ ଏବେ ବି 12ଟି ପଞ୍ଚାୟତ ଏବଂ ତିହିଡ଼ି ବ୍ଲକରେ 2ଟି ଏବଂ ଚାନ୍ଦବାଲି ବ୍ଲକରେ 4ଟି ପଞ୍ଚାୟତ ଜଳମଗ୍ନ ହୋଇ ରହିଛି। ଏସବୁ ପଞ୍ଚାୟତର ଅନେକ ଗାଁ ସହିତ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହେଇଛି। ଆପଣ ଜାଣିଛନ୍ତି, ଯେହେତୁ ବନ୍ୟା ଉପରେ ବନ୍ୟା ଲାଗି ରହିଛି, କୋଉଠି ନା କୋଉଠି ବିପନ୍ନଙ୍କର ଯୋଉ ଦୁଃଖ ଦ୍ୱିଗୁଣିତ ହୋଇଛି ଏବଂ ଯଦି ଦେଖିବେ ଚାଷୀ ମାନଙ୍କର ବାସ୍ତବରେ ମେରୁଦଣ୍ଡ ପୁରା ଭାଙ୍ଗି ଦେଇଛି। ଆପଣ ଜାଣିଛନ୍ତି, ଯେହେତୁ ଚାଷ ଜମିରେ ଏବେ ବି ପାଣି ଆଣ୍ଠି ଉପରେ ରହିଛି ଏବଂ ଯାହା ଫଳରେ କି ଯେତେବେଳେ ପାଣି ବଢୁଛି କୋଉଠି ନା କୋଉଠି ତଳି ରୁଆ କଥା କହିବା, ତଳି ପକା କଥା କହିବା, ଏସବୁ ଧାନ ବୁଣା କଥା କହିବା, ଏସବୁ ପୁରା ପଚି ନଷ୍ଟ ହେଇଯାଇଛି, ଯାହାକୁ ନେଇକି ଏବଂ ପନିପରିବା ଯୋଉ ଚାଷୀମାନେ ବି ରହିଛନ୍ତି ସେ ବି ମଧ୍ୟ କ୍ଷତି ସହିଛନ୍ତି, ଯାହାକୁ ନେଇକି ପୁରା ଏକ ପ୍ରକାର କହିପାରିବା ଚାଷୀ ମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ଏବଂ ଇଏ ଯୋଉ ବନ୍ୟା ଜଳ ବଢିବା ଯୋଗା ଯୋଉ ତଳିଆ ଅଞ୍ଚଳ ଏବେ ବି ମଧ୍ୟ ଜଳମଗ୍ନ ହେଇଛି ଏବଂ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଆପଣ ଭଦ୍ରକରୁ ଆରଡି ଯୋଉ ମୁଖ୍ୟ ରାସ୍ତା ସିଏ ବି ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। କୋଠାରପୁର ଘୋଷଡ଼ାରେ 3 ଫୁଟରୁ ଉର୍ଦ୍ଧ୍ୱ ଜଳ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ କି ଘୋଷଡ଼ାରେ ଲୋକମାନେ ଯାତାୟାତ କରିପାରୁନାହାନ୍ତି। ଏବଂ ଯୋଉ ପତ୍ରୀ ସାହିରୁ ଫତେପୁର ଏବଂ ଯୋଉ ଧୂସୁରୀକି ଯୋଉ ଯୋଗାଯୋଗ ଅଛି ସିଏ ହସନାବାଦ ମଧ୍ୟରେ ଯୋଉ ଘୋଷଡ଼ାରେ ପାଣି ଚାଲିଛି, ଯାହାଫଳରେ କି ସେଠି ବି ମଧ୍ୟ ଯୋଗାଯୋଗ ବା ଯାଜପୁରକୁ ଯିବା ପାଇଁ ଯୋଉ ରାସ୍ତା ରହିଛି ସେ ରାସ୍ତାରେ ବି ମଧ୍ୟ କଟଅଫ୍ ରହିଛି, ଯାହାଫଳରେ କି ଲୋକମାନେ ଯାତାୟାତ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ କହିପାରିବା, ଅନ୍ୟପଟେ ସାଳନ୍ଦୀ ନଦୀର ମଧ୍ୟ ଜଳସ୍ତର ଧୀରେ ଧୀରେ ବଢିବାରେ ଲାଗିଛି। ଆପଣ ଜାଣିଛନ୍ତି, ଯେହେତୁ ରାଜଘାଟ ପାଖରେ ଯୋଉ ବିପଦ ସଂକେତ 17 ଫୁଟ ଥିଲା, ତାହା ସକାଳୁ ଯଦି 6ଟା ବେଳେ ଦେଖିବେ, ସେଇଟା 16.50 ଫୁଟରେ।
ନିହାତି ରୂପେ ରାଜଘାଟଠାରେ ଦୀପ୍ତିରଞ୍ଜନ ଯାହା ଆପଣ ସୂଚନା ଦେଉଛନ୍ତି, ବିପଦ ସଂକେତ ପାଖାପାଖି ଜଳସ୍ତର ଛୁଇଁଲାଣି।
ବନ୍ୟା ଜଳ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।